ଭାବରେ ବସି ପଡ଼ିଲେ ଏସି ଖାଲି ଫାଇଣ୍ଡ ମି କହିବେ, ସିଏ ସବୁ କୁଲିଂ ଆପଣଙ୍କୁ ପ୍ରୋଭାଇଡ଼ କରିବ। ମିସ୍ ମି କହିଲେ ସେ ସାଇଡ଼୍ ହେଇଯିବ। ଏଇ ଯେଉଁ ଡିଜାଇନ୍ ଅଛି, ଇଏ ପୁରା ସ୍ଲାଇଡ଼ିଂ ତଳକୁ ଖସିଯିବ ସାର୍। ପୁଣି ଆପଣ ଅନ୍ କରିବେ, ଇଏ ସାର୍ ସ୍ଲାଇଡ୍ ହେଇକି ଉପରକୁ ଚାଲିଯିବ। ଏଥିରେ IAQ ଅଛି ସାର୍, ଏଇଠି ଦେଖନ୍ତୁ, IAQ, inbuilt air purifier। ସବୁ ଏସି ସାର୍ କୁଲିଂ କରେ, ବଟ୍ ଏ ଯେଉଁ ଏସି ଅଛି, ରୁମ୍ର ଏୟାର କଣ୍ଡିସନ୍ ଯାହା ଅଛି, ସେ ତାକୁ ବି ପ୍ୟୁରିଫାଏ କରିବ ସାର୍। ଏଥିରେ ସେନ୍ସର ଲାଗିଛି। ଆପଣଙ୍କର ୱାଇଫାଇ ଦରକାର ନାହିଁ, ଡାଟା ଦରକାର ନାହିଁ, ରିମୋଟ୍ ଦରକାର ନାହିଁ, ଆପଣଙ୍କର ଡାଇରେକ୍ଟ ଭଏସ୍ କମାଣ୍ଡ।
ଆପଣମାନେ ନିହାତି ଘରେ ଏସି ୟୁଜ୍ କରୁଥିବେ, ଏୟାର କଣ୍ଡିସନର। ତେବେ ଯେତେବେଳେ ଗରମ ହୁଏ, ଆମକୁ ସ୍ୱତନ୍ତ୍ର ଫ୍ୟାନ୍ ଦରକାର ପଡ଼ିଥାଏ। କିନ୍ତୁ ଯେତେବେଳେ ଅତ୍ୟଧିକ ଗରମ ହୁଏ, ଆମେ ଏସିର ସାହାରା ନେଇଥାଉ। ଏମିତି ଏସି ବର୍ତ୍ତମାନ ଯୁଗରେ ଆମେ ଯଦି ଦେଖିବା, ମଡ଼ର୍ଣ୍ଣ ଯୁଗରେ ଏଭଳି ଏକ ଏସି ବର୍ତ୍ତମାନ ଆସିଛି ଲଏଡ୍ କମ୍ପାନୀର। ଯଦି ଆମେ ଦେଖିବା ସେ ଏସି, ତାହେଲେ ଏଆଇ ଜେନେରେଟ୍। ଆପଣ ଜାଣିଥିବେ, ଏଆଇ ସବୁଥିରେ ବର୍ତ୍ତମାନ ଆସିଲାଣି, ଏସିରେ ମଧ୍ୟ ଏବେ ଏଆଇ ଜେନେରେଟ୍ ରହିଛି। ତେବେ କ'ଣ ରହିଛି ତାର ଫିଚର୍ସ, ଆମେ ସିଧାସଳଖ କଥା ହେବା। ଆଜ୍ଞା, ଯେଉଁ ଏସି ବର୍ତ୍ତମାନ ଆସିଛି ଲଏଡ୍ର, ଗୋଟେ ଏଆଇ ଜେନେରେଟ୍ ଏସି, କ'ଣ କ'ଣ ଫିଚର୍ସ ରହିଛି, ଟିକେ ଆପଣଙ୍କ ପରିଚୟ ଦେଇ କହିବେ।
ସାର୍ ଦେଖନ୍ତୁ, ଏଇ ଯେଉଁ ମଡ଼େଲ ସାର୍ ଏଠି ଡିସପ୍ଲେ ଲାଗିଛି, ଆକୁ କୁହନ୍ତି ଷ୍ଟନିୟର AC. Sir, new launching AC। First thing ହେଉଛି, ଏସି ଡିଜାଇନ୍ ଯେଉଁ ଅଛି ଆପଣଙ୍କର, ସ୍ଲାଇଡ଼ିଂ ଫେସିଆ ଡିଜାଇନ୍ ପାଇବେ ଆପଣ। ତା ସହିତ ଡିସପ୍ଲେ ଲାଇଟିଂ ଆସିବ, ଡୁଆଲ୍ ଫ୍ଲାପର ରହିବ ଆପଣଙ୍କର। ଏସିର କୁଲିଂଟା ଦୁଇଟା ଫ୍ଲାପର ରହିବ। ଆଉ ଇଏ ଏସି ଆପଣ ଅଫ୍ କରିବେ, ସେ ସ୍ଲାଇଡ଼ିଂ ତଳକୁ ଆସିଯିବ। ମୁଁ ଏଠି ଅଫ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଏଇ ସୁଇଚ୍ ଆପଣ ଅଫ୍ କରିବେ, ଏଇ ଯେଉଁ ଡିଜାଇନ୍ ଅଛି, ଇଏ ପୁରା ସ୍ଲାଇଡ଼ିଂ ତଳକୁ ଖସିଯିବ ସାର୍। ପୁଣି ଆପଣ ଅନ୍ କରିବେ, ଇଏ ସାର୍ ସ୍ଲାଇଡ୍ ହେଇକି ଉପରକୁ ଚାଲିଯିବ। ଏଥିରେ IAQ ଅଛି ସାର୍, ଏଇଠି ଦେଖନ୍ତୁ, IAQ, inbuilt air purifier। ସବୁ ଏସି ସାର୍ କୁଲିଂ କରେ, ବଟ୍ ଏ ଯେଉଁ ଏସି ଅଛି, ରୁମ୍ର ଏୟାର କଣ୍ଡିସନ୍ ଯାହା ଅଛି, ସେ ତାକୁ ବି ପ୍ୟୁରିଫାଏ କରିବ। ଆଉ ସବୁବେଳେ ଆପଣ ଦେଖିଥିବେ, IPL ବି ଦୀପିକା ପାଦୁକୋନ ଆସୁଥିଲା, ଫଲୋ ମି, ଫାଇଣ୍ଡ ମି କହିଲା ମାନେ ଏସିର କୁଲିଂ। ଏଠି ସାର୍ ଲେଖା ଅଛି, ଦେଖିପାରୁଥିବେ, ଫାଇଣ୍ଡ ମି। ଆପଣ ବାହାରୁ ଝାଳ କି ଥକାରେ ଆସୁଛନ୍ତି, ବସିଗଲେ, ସୋଫା ଉପରେ ବସି ପଡ଼ିଲେ, ଏସି ଖାଲି ଫାଇଣ୍ଡ ମି କହିବେ, ସିଏ ସବୁ କୁଲିଂ ଆପଣଙ୍କୁ ପ୍ରୋଭାଇଡ଼ କରିବ। ମିସ୍ ମି କହିଲେ ସେ ସାଇଡ଼୍ ହେଇଯିବ ସାର୍। ଏଥିରେ ସେନ୍ସର ଲାଗିଛି। ଆପଣଙ୍କର ୱାଇଫାଇ ଦରକାର ନାହିଁ, ଡାଟା ଦରକାର ନାହିଁ, ରିମୋଟ୍ ଦରକାର ନାହିଁ, ଆପଣଙ୍କର ଡାଇରେକ୍ଟ ଭଏସ୍ କମାଣ୍ଡ। କିଛି ସାର୍ ଦରକାର ନାହିଁ। ଆପଣ ଏଥିରେ ଏସି କି ଚାହିଁବେ, ଏସି କ୍ଲୋଜ୍ ହେଇଯା, ସେ ହେଇଯିବ, ଅନ୍ ହେଇଯା, ହେଇଯିବ। ଡାଇରେକ୍ଟ ଭଏସ୍ କମାଣ୍ଡ ଏସି ଅଛି। ଆଉ ଇଏ ଏସିର କୁଲିଂ କାପାସିଟି ଯାହା ଅଛି, 115%, ଆହୁରି 15% ଏକ୍ସପାଣ୍ଡ କରିପାରିବେ। 70,000, 70,000 ଟଙ୍କା ଅଛି। ତାପରେ ଏବିକା ଆମର ରାଜ ଇଲେକ୍ଟ୍ରୋନିକ୍ସର ଅଫର୍ ସାର୍, କ୍ୟାସବ୍ୟାକ୍ ଅଫର୍ ବି ଚାଲିଛି। ଆପଣ ଆହୁରି 6,000 ଟଙ୍କା ଡିସକାଉଣ୍ଟ ହେଇଯିବ।
ଏଇ ଯୋଉ ଏଲଇଡି ଲାଗିଛି, ଯୋଉ ଲାଇଟ୍ ଲାଗିଛି, ଆମେ ଦେଖିପାରୁଛୁ, କାହିଁକିନା ଏଇ ଯୋଉ ଲାଇଟ୍ ଏପଟେ ୟାଟା ତ ମାନେ ସ୍ଲାଇଡ୍ ହେଇକି ଆସୁଛି, ପୁଣି ଉପରକୁ ଉଠୁଛି। ଏଇ ଯୋଉ ଲାଇଟ୍ ଗୁଡ଼ାକର କିଛି ପ୍ରୋବ୍ଲେମ ହବନି କିଛି ଦିନ ୟୁଜ୍ କଲା ପରେ?
ଏଥିରେ ଆପଣଙ୍କର ସାତ ପ୍ରକାର ମୋଡ଼ ହିସାବରେ ସେଭେନ୍ ଲାଇଟ୍ ସାର୍ ଦେଉଛି। ଏଇଠି ସାର୍ ଦେଖନ୍ତୁ, ଏଥିରେ ଏଆଇ ଯେଉଁ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣ ଏସି କି ଆର ଲାଇଟ୍, ଆପଣଙ୍କର ଯେକୌଣସି ଡେ ୱାଇଜ୍ ଲାଇଟ୍ ଚାହିଁବେ ଚେଞ୍ଜ କରିବାକୁ, ଆପଣ ଏଇଠି ଦେଖନ୍ତୁ, ତ ସବୁ ଗ୍ରୀନ୍, ହ୍ୱାଇଟ୍, ୟେଲୋ, ବିଭିନ୍ନ ପ୍ରକାର ଲାଇଟ୍ ସେଟିଂରେ ସାର୍ ଆସିପାରିବ। ଆପଣ ଚାହିଁଲେ ଲାଇଟ୍ ରାତିରେ ବି ବନ୍ଦ କରିପାରିବେ, ଅନ୍ କରିପାରିବେ। ଏଇଠି ସାର୍ ଲାଇଟ୍ ସିଷ୍ଟମ୍ ରହୁଛି।
ଯାହାକୁ ଦରକାର ହବନି ଲାଇଟ୍, ସେ ତାର ବନ୍ଦ କରିକି
ବି କରିପାରିବେ ସାର୍।
ନିହାତି ଭାବରେ ଗୋଟେ ଏସି ବର୍ତ୍ତମାନ ଆସିଛି ଲଏଡର, ଆପଣ ନିଜେ ଦେଖିପାରୁଥିବେ। ମୁଁ ଆଉ ଥରେ କହିବି ସାର୍, ଆକୁ ଟିକେ ଡାଉନ୍ କରିବା ଆମେ, ମାନେ ଅଫ୍ କରିବା। ଦେଖନ୍ତୁ, ଅଫ୍ ହେଲା ମାନେ କେମିତି ସେ ଅଟୋମେଟିକ୍ ତାର ସ୍ୱାଇପ୍ ହେଇକି ତଳକୁ ପଳେଇ ଆସୁଛି ଏବଂ ପୁଣି ଯଦି ଆମେ ତାକୁ ଅନ୍ କରିବା, ସେ ପୁଣି ତାର ସ୍ଲାଇଡ୍ ହେଇକି ଉପରକୁ ଯିବ। ଏ ଦେଖନ୍ତୁ, ଇଏ ଅଟୋମେଟିକ୍ ଏଆଇ ଜେନେରେଟ୍ ଏସି, ଯାହାର ରହିଛି ଯେ ଆପଣ ଯଦି ବାହାରୁ ଆସୁଛନ୍ତି, ଆପଣଙ୍କ ଦେହରେ ଝାଳ ହେଇଛି, ଆପଣ ସୋଫା ଉପରେ ବସିବେ, ଖାଲି କହିବେ ଫାଇଣ୍ଡ ମି, କହିଲା ମାନେ ସେ ଏସି ଅଟୋମେଟିକ୍ ଆପଣଙ୍କ ଆଡ଼କୁ ତାର ଏୟାର କଣ୍ଡିସନର ଯେଉଁ ରହିଛି, ଫ୍ୟାନ୍ ରହିଛି, ଆପଣଙ୍କ ଆଡ଼କୁ ଆସିବ ଏବଂ ମିସ୍ ମି କହିଲେ ସେ ତାର ଚେଞ୍ଜ ହେଇଯିବ। ନିହାତି ଭାବରେ ଏଇଟା ଏକ ନୂଆ ଏସି ବର୍ତ୍ତମାନ ମାର୍କେଟକୁ ଆସିଛି। ଆପଣମାନେ ମଧ୍ୟ ଆସନ୍ତୁ, ରାଜ ଇଲେକ୍ଟ୍ରୋନିକ୍ସରେ ଅଫର୍ ମଧ୍ୟ ରହିଛି। 70,000 ରହିଛି ଏସିର ପ୍ରାଇସ୍ ଏବଂ ତାପରେ ଆପଣଙ୍କର କ୍ୟାସବ୍ୟାକ୍ ମଧ୍ୟ ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।